ବିଦ୍ୟାଳୟରେ ଛାତ୍ରଙ୍କ ଉପରେ ଗାଡ଼ି ଚଢ଼ାଇଦେଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ପଚାରିଲେ କହୁଛନ୍ତି ଏସବୁ ମିଛ।
ସାର୍ କୁଟିଦେଲେ ପ୍ରତିମା ମ୍ୟାଡ଼ାମ ସ୍କୁଲରେ।
କୋମଳ ଶିଶୁ ଉପରେ ଗାଡ଼ି ଚଢ଼ାଇ ରକ୍ତାକ୍ତ କରିଲେ ଆଉ ଛାତ୍ରଙ୍କ ପରିବାରକୁ ଅନୁରୋଧ କରି କହୁଛନ୍ତି ଏସବୁ କାହାକୁ ଜଣାଇବେ ନାହିଁ। ସେପଟେ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଏସବୁ କଥା ମିଛ। ନ କହି ନ କହି ସବୁକିଛି କହିଦେଉଛନ୍ତି ଶିକ୍ଷୟିତ୍ରୀ, କିନ୍ତୁ ସ୍ୱାମୀଙ୍କର ଦେଖା ନାହିଁ। କ'ଣ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଡରୁଛନ୍ତି କି ଶିକ୍ଷୟିତ୍ରୀଙ୍କ ସ୍ୱାମୀ? ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଥିଲେ, କିନ୍ତୁ ଘରକୁ ରକ୍ତାକ୍ତ ଅବସ୍ଥାରେ ଫେରିଲେ। ଦୀର୍ଘ 13 ଦିନ ବିତି ଯାଇଥିଲେ ମଧ୍ୟ ଗୋଡ଼ରେ ଲାଗିଥିବା ଆଘାତ ଏଯାଏ ବି ଭଲ ହୋଇନି। ଏବେ ବି ବାହାରୁଛି ରକ୍ତ ଆଉ ଶୁଖୁନି ଘା, ଯାହାକୁ ନେଇ ଏବେ ଚିନ୍ତାରେ ବାପା ମା।
ସେଟା ତ ଆମେ ଛୁଆକୁ ସ୍କୁଲ ଛାଡ଼ିଲୁ, ଛାଡ଼ିଲା ଭିତରେ ଆମେ ତ ଜାଣିନୁ ଏ ବିଷୟରେ। ମୋତେ ପଛରେ କହିଲେ ଆମ ସାନ, ସେଟା ପଛରେ ବୁଝିଲି ଯେ ମ୍ୟାଡ଼ାମ୍ ସେ ଗାଲୁ କଲେ। ନାଇଁ, ସେଦିନ ହେଉଛି ଘର କାମ ହେଉଥିଲା। ଘର କାମ ମୁଁ ଜାଣିନଥିଲି ଏଇଭଳିଆ ହେଇଛି। ଏଠୁ ମୁଁ ଆସିକି କାମ ସରିଲା, ମୁଁ ଶୋଇଛି। ଏଠୁ ଆମ ସାନ ଏଠୁ ଆସିକି ମୋତେ କହିଲା, ଆଉ ପୁଅର ଏମିତି ହେଇଛି, ମେଡ଼ିକାଲ ନେଉ। ମୁଁ କହିଲି ଛୋଟ ଫୋଟ କ'ଣ ଗୋଟେ କଞ୍ଚମୂଳ ସାରି ଯାଇଛି, ପଡ଼ିଯାଇଛି। ଆଉ ତାପରେ ମୁଁ ଆଉ କିଛି କହିଲିନି। ବାପା ମା' ଏଠୁ କହିଲେ କିଛି କହନି, ସେ ତ ଭଲ କରିବେ, ଭଲ କରିବେ ବୋଲି। ଯେତେବେଳେ ମୁଁ 3 ନମ୍ବର ଡ୍ରେସିଂରେ ଗଲି, ବ୍ଲଡ଼ ଜମା ବନ୍ଦ ହେଲାନି। ତାପରେ ଏଠୁ ମୁଁ କିଛି ତଥାପି କିଛି କହିନି। ଯେତେବେଳେ ଅତିବୃତ୍ତି ହେଲା ଚାରିଥର ବେଳକୁ ମୋ ଦେହ ସମ୍ଭାଳିଲାନି, ସ୍କୁଲରେ ମୁଁ କହିଲି। ତଥାପି ସେ କହିଲେ ଆଉ ନାଇଁ, ସେ ତ ଧୀରେ ଗାଡ଼ି ଆଣୁଛନ୍ତି, ସେ ପଡ଼ିଯାଇଛନ୍ତି, ଆଗରୁ ପୋଡ଼ା ଘା ଅଛି, ଏଇଭଳିଆ ଏମିତି ସାନ୍ତ୍ୱନା ଦେଉଛନ୍ତି। ଏଠୁ ହେଡ଼୍ ମାଷ୍ଟର ବିଜୟ ସାର୍, ସିଏ ଯମୁନାଠୁ ବିଜୟ ବାରିକ ଗାଡ଼ି ଧକ୍କା ହେବା କେସ୍, ତା ଫଟୋ ବି ଅଛି। ଇଏ ଆଉ ମାନେ ହେଉଛି ସେଦିନ 13 ତାରିଖ ଥିଲା। 13 ତାରିଖ 3:30 ଭିତରେ ଏଇଭଳିଆ ଘଟଣା ଘଟିଯାଇଛି। ସେଠୁ ଛୁଆ ଛୁଟି ହେଲା ବେଳକୁ ସିଏ ଆଣିକି ଛାଡ଼ିକି ଗଲେ। ସେଠୁ ମୁଁ ତ ଶୋଇଛି, ଆଉ ମୁଁ ଆଉ କ'ଣ, ମୁଁ ଏ ବିଷୟରେ ମୁଁ ଜାଣିନି କି ମୁଣ୍ଡ ଖେଳଉନଥିଲି। ଯେତେବେଳେ ଦେଖିଲି ନିଜେ ଯାଇକି, ସାର୍ଙ୍କ ସାଥିରେ ବି ଯାଇଥିଲି, ସାର୍ ବି ମୋତେ କହିଲେ କରିବା, ଏକ୍ସରେଟା କରିବା, ଯେ କେବେ କରିବା? ମୁଁ କହିଲି ଏତେ ଦିନ ଛୋଟ ଛୁଆଟା, ତା କଷ୍ଟ ମୁଁ ଦୁଃଖ ସମ୍ଭାଳି ପାରୁନି। ଏତିକି ଏତିକି ଯେ ମୁଁ ସମସ୍ତଙ୍କୁ ଡାକିଲି, ମୋ ବାପା ବି ଡାକିଲା, କହିଲା କ'ଣ ଗୋଟେ କରିବା। କେହି ଟିକେ ମୁଣ୍ଡ ଖେଳିଲେନି।
ତେବେ ଏହାକୁ ନେଇ ସୁର ପ୍ରତାପପୁର ଫାଣ୍ଡିରେ ଏତଲା ଦେଇଛନ୍ତି ଛାତ୍ରଙ୍କ ବାପା। ଆଉ ଅଭିଯୋଗ କରିଛନ୍ତି ସ୍କୁଲରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ପୁଅକୁ ଗାଡ଼ି ଧକ୍କା କରି ଏଭଳି ଖଣ୍ଡିଆ ଖାବରା କରିଛନ୍ତି। ତେବେ ଏଭଳି ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଯମୁନାକୋଟ ପଞ୍ଚାୟତ ଟାଙ୍ଗେରିଆ ଗ୍ରାମର ଛାତ୍ରଙ୍କ ବାପା ସାହେବ ମୁଣ୍ଡା। ସାହେବଙ୍କର ତୃତୀୟ ସନ୍ତାନ ଲକ୍ଷ୍ମଣ ମୁଣ୍ଡା ଟାଙ୍ଗିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକାରେ ପଢୁଥିବା ବେଳେ ସେ ଗତ 13 ଦିନ ପୂର୍ବରୁ ଅକ୍ଟୋବର ମାସ 12 ତାରିଖ ଦିନ ବିଦ୍ୟାଳୟ ଛୁଟି ହେବା ପରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରତିମା ମିଶ୍ରଙ୍କୁ ବିଦ୍ୟାଳୟରୁ ନେବା ପାଇଁ ଆସିବା ସମୟରେ ତାଙ୍କ ସ୍ୱାମୀ ଯତୀନ ମିଶ୍ରଙ୍କ ଗାଡ଼ି ସହିତ ବିଦ୍ୟାଳୟ ମଧ୍ୟରେ ଧକ୍କା ହୋଇଥିଲା ଲକ୍ଷ୍ମଣ ମୁଣ୍ଡାଙ୍କର, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତେବେ ଏହାର ଖବର ପାଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। ଏନେଇ ପରଦିନ ଶିକ୍ଷୟିତ୍ରୀ ଏବଂ ସାହେବ ମୁଣ୍ଡାଙ୍କ ପରିବାର ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ତେବେ ଏ ଘଟଣାକୁ ଅନ୍ୟ କାହାକୁ ନ ଜଣାଇବା ପାଇଁ ସାହେବ ମୁଣ୍ଡାଙ୍କ ପରିବାରକୁ ଅନୁରୋଧ କରିଥିଲେ ଶିକ୍ଷୟିତ୍ରୀ ପ୍ରତିମା ଏବଂ ଚିକିତ୍ସାର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିବ ବୋଲି କହିଥିଲେ। କିନ୍ତୁ ଆଜକୁ 13 ଦିନ ବିତି ଯାଇଥିଲେ ମଧ୍ୟ ପୁଅର ଗୋଡ଼ ଭଲ ହୋଇନଥିବା ଦେଖିବାକୁ ମିଳିଛି। ତେଣୁ ନିଜ ପୁଅକୁ ଚିକିତ୍ସା କରିବା ପାଇଁ ଅସମର୍ଥ ଥିବାରୁ ଆଜି ନ୍ୟାୟ ପାଇଁ ସୁରପ୍ରତାପପୁର ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି ପିଲାର ବାପା ସାହେବ ମୁଣ୍ଡା। ଅନ୍ୟପଟେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛନ୍ତି ଶିକ୍ଷୟିତ୍ରୀ ଏବଂ ଏହା ଏକ ସୁପରିକଳ୍ପିତ ଘଟଣା ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଏଇ କଥାଟା ସମ୍ପୂର୍ଣ୍ଣ ମିଛ। 4ଟା ବାଜିବାକୁ 5 ମିନିଟ୍ ଥିଲା, ସେ ଆସିଲେ। ସେ ଗେଟ୍ ଆଗକୁ ପିଲା ଆମର ଛୁଟି କରିକି ଆମେ ଝରକା କବାଟ ଚାବି ଦେବୁ, ତାପରେ ଆମେ ଯିବୁ। ସେ ସେଇଠି ଠିଆ ହେଲେ। ଠିଆ ହେଇକି ମୋବାଇଲଟା ଦେଲେ, ମୋତେ ଫୋନ୍ କଲ୍ କଲେ। ତାପରେ ଆମର ବଡ଼ ଛୁଆ ସବୁ, ଛୋଟ ଛୁଆ ସବୁ ଯାଇକି ସାର୍ଙ୍କୁ ଜୁହାର ହେଲେ।
ସାର୍ଙ୍କୁ ନମସ୍କାର ହେଲା ପରେ ଏଇ ଯୋଉ 5-6ଟା ଛୁଆ, ଛୋଟ ଛୁଆ, ବାଲବାଟିକା ଛୁଆ ଧାଁ ଧପଡ଼ କରି ଖେଳୁଥିଲେ, ତା ଭିତରେ ସେ ଆସିକି ଆଗରେ ପଡ଼ିଛି। କିନ୍ତୁ ସେ ପଡ଼ିବାଟା ଆମେ ଦେଖିନୁ, କିନ୍ତୁ ଉଠିବାଟା ମୁଁ ଦେଖିଛି। ସେ ଏମିତି କଡ଼ ମାଡ଼ିକି ପଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ଆମ ସାର୍ ଗଲେ ଧାଇଁକି, ଆମେ ତିନି ଜଣ ଯାକ ଗଲୁ।
ସେ ସ୍କୁଲ ଯାଇଥିଲା, ଗଲାବେଳେ ଭଲ ଥିଲା, ଆସିଲା ବେଳେ ହେଉଛି କଣ୍ଡିଆ କରିକି ଆଣି ଛାଡ଼ିଲେ। ଛୁଆମାନେ ଦାଇଁ ବୁଲୁଥିଲେ, ସାର୍ ଆସିକି ତାଙ୍କ ଗୋଡ଼ରେ କୁଟି ଦେଇକି ଗଲେ। ହାବୁଡ଼ି ହେଲାଠୁ ପଇଲାଠୁ ତାଙ୍କ ଗୋଡ଼ରେ ଛଡ଼େଇ ଦେଲେ ସ୍କୁଟି, ଯେଉଁ ପ୍ରତିମା ମ୍ୟାଡ଼ାମଙ୍କ ତାଙ୍କ ସ୍ୱାମୀ।
ସେ ସକାଳେ ଭଲ ଯାଇଥିଲା, 4ଟା ବେଳକୁ ଛୁଆ ତାକୁ ଟେକିକି ଆଣିକି ଘରେ ଛାଡ଼ିଗଲେ। ଗାଡ଼ି କୁଟିଦେଲେ ସ୍କୁଟି, ପ୍ରତିମା ମ୍ୟାଡ଼ାମ ତାଙ୍କ ସ୍ୱାମୀ।
ତେବେ ଏଠି କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏ ଘଟଣାକୁ ନେଇ ପୋଲିସ ଓ ଗୋଷ୍ଠୀ ଶିକ୍ଷାଧିକାରୀ କିଭଳି ଓ କେତେବେଳେ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଅପେକ୍ଷା କରିଛନ୍ତି କେବେ ଏଇ ଛୋଟ ଛୁଆକୁ ନ୍ୟାୟ ମିଳୁଛି, ଦୋଷୀକୁ କେବେ ଦଣ୍ଡ ମିଳୁଛି। ଢେଙ୍କାନାଳରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।